ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ମାମଲାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ ଚନ୍ଦ୍ରଶେଖରପୁର ଥାନା ପୋଲିସ। ତଦନ୍ତ ସମୟରେ ମିଳିଥିବା ପ୍ରମାଣକୁ ଚାର୍ଜସିଟ୍ରେ ଦାଖଲ କରାଯିବ। Mobile phone recording, WhatsApp chatting, ମେସେଜରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଥିଲା ପୋଲିସ। କଲ୍ ଡିଟେଲ୍ସ ରେକର୍ଡସର ମଧ୍ୟ ଯାଞ୍ଚ ହୋଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣାରେ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ଶ୍ୱେତାଙ୍କ ପରିବାର ଲୋକେ। ପୋଲିସ ସୌମ୍ୟଜିତ ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ଗିରଫ ଭୟରେ ସୌମ୍ୟଜିତ ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। ଶ୍ୱେତାଙ୍କ ଆତ୍ମହତ୍ୟା ମାମଲାରେ ପୋଲିସ ମୋଟ 15 ଜଣଙ୍କ ବୟାନ ରେକର୍ଡ କରିଛି। ଶ୍ରୀଧର ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଧର ଚନ୍ଦନ, ଯେତେବେଳେ ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛି ଖୁବ୍ ଶୀଘ୍ର ପୋଲିସ, କୋଉଠି ନା କୋଉଠି କୁହାଯାଇପାରିବ ଯେ ତଦନ୍ତ ଶେଷ ହୋଇଛି, ଯାହା ଯାହା ଆବଶ୍ୟକତା କରୁଥିଲା ପୋଲିସ ପ୍ରମାଣ ବାବଦରେ ସେ ପ୍ରମାଣ ସବୁ ମିଳିସାରିଛି। ଏବେ କେବଳ ଅପେକ୍ଷା, ଚାର୍ଜସିଟ୍ ଦାଖଲ କେବେ ହେବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ତାଜା ସୂଚନା ଆସି ପହଞ୍ଚୁଛି କି ଇଞ୍ଜିନିୟର ଯେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟା ଘଟଣାର ଖୁବ ଶୀଘ୍ର ଚନ୍ଦ୍ରଶେଖରପୁର ଥାନା ପୋଲିସ ଚାର୍ଜସିଟ୍ ଦାଖଲ କରିବ କୋର୍ଟରେ। ତେବେ ଯୋଉ ରହିଛି କଲ୍ ଡିଟେଲ୍ସ କଥା କୁହନ୍ତୁ କିମ୍ବା ତାଙ୍କର ଯୋଉ ଡାଏରୀ ମିଳିଥିଲା, ତଥ୍ୟ ମିଳିଥିଲା, ସେଇ ତଥ୍ୟ ଆଧାରରେ ଦାଖଲ କରାଯିବ ଚାର୍ଜସିଟ୍। ତେବେ ଏଇ ଘଟଣାରେ ମୋଟ 15 ଜଣଙ୍କର ମଧ୍ୟ ବୟାନ ରେକର୍ଡ ସରିଛି। ତେବେ ଦେଖନ୍ତୁ, ପ୍ରଥମେ ହେଲା ଶ୍ୱେତାଙ୍କର ବାପା, ଭାଇ ଏବଂ ତାଙ୍କ ମାଙ୍କର ବୟାନ ରେକର୍ଡ ହୋଇଥିଲା। ସେପଟେ ମଧ୍ୟ ଆପଣ ଦେଖନ୍ତୁ, ଶ୍ୱେତାଙ୍କର ଯେ ପୁରୁଷ ବନ୍ଧୁ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ତାଙ୍କର ମଧ୍ୟ ବୟାନ ରେକର୍ଡ ହୋଇଥିଲା, ସାଙ୍ଗମାନଙ୍କର ମଧ୍ୟ ବୟାନ ରେକର୍ଡ ହୋଇଥିଲା। ତେବେ ମୋଟ ଉପରେ 15 ଜଣଙ୍କର ବୟାନ ରେକର୍ଡ ହୋଇଛି। ତେବେ ଏସବୁ କଥା ଚାର୍ଜସିଟରେ ହିଁ ଉଲ୍ଲେଖ ରହିବ। ତେବେ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଆଗୁଆ ମଧ୍ୟ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ସୌମ୍ୟଜିତ ମହାପାତ୍ର। ତେବେ ନିଶ୍ଚିତ ଭାବରେ ପୋଲିସ ଖୁବ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛି। ତେବେ କେତେ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରୁଛି, ଚାର୍ଜସିଟରେ କଣ କଣ ଉଲ୍ଲେଖ ରହୁଛି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପୋଲିସ। କିନ୍ତୁ ଏପଟେ ଦେଖନ୍ତୁ, ସୌମ୍ୟଜିତ ମହାପାତ୍ରଙ୍କର ଯୋଉ ରହିଛି ବାସଭବନ ରହିଛି, ରାଉରକେଲା ଯୋଉ ବାସଭବନ ରହିଛି, ସେଠି ମଧ୍ୟ ଚଢଉ କରିଥିଲା ପୋଲିସ ଏବଂ ସେଠି ମଧ୍ୟ ଯୋଉ ତାଙ୍କର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା। ଯୋଉ ସିସିଟିଭି ଫୁଟେଜରେ ସୌମ୍ୟଜିତ ମହାପାତ୍ର ବାହାରକୁ ଆସୁଛନ୍ତି ଏବଂ ଯାଉଛନ୍ତି, ଘର ଭିତରକୁ ଯାଉଛନ୍ତି, ସେ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି। ସବୁ କିଛି ତଦନ୍ତ ପରିସରଭୁକ୍ତକୁ ଆଣିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଯେହେତୁ ତଦନ୍ତ ଆମେ କହିପାରିବା, ଯେହେତୁ ପୋଲିସ ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛି, ଆମେ କହିପାରିବା ଯେ କି ତଦନ୍ତର ଦିଗ ନିଶ୍ଚିତ କୋଉଠି ନା କୋଉଠି ଶେଷ ହେବାକୁ ଯାଇଛି ଏବଂ ଶେଷ ମଧ୍ୟ ହୋଇଛି ଏବଂ ଚାର୍ଜସିଟ୍ ଖୁବ ଶୀଘ୍ର ଦାଖଲ ହେବ। ତେବେ କେବେ ଦାଖଲ ହେଉଛି ତାହା ତ ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ସ୍ପଷ୍ଟ କରିବେ। କିନ୍ତୁ ଯୋଉ ରହିଛନ୍ତି ଶ୍ୱେତା ଉତ୍କଳ କୁମାରୀଙ୍କର ଯୋଉ ଆତ୍ମହତ୍ୟା ଘଟଣା, ଯୋଉ ପରିବାର ଲୋକେ ଯୋଉ ଅଭିଯୋଗ ହେଇଥିଲେ ସେତେବେଳେ ଯେ ତାଙ୍କ ପୁରୁଷ ବନ୍ଧୁ ପାଇଁ ଶ୍ୱେତା ଆତ୍ମହତ୍ୟା କରିଥିଲେ, ପୁରୁଷ ବନ୍ଧୁ ତାଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ଭାବରେ ନିର୍ଯାତନା ଦଉଥିଲେ, ଯୋଉ ନିର୍ଯାତନାକୁ ସହି ନପାରି ତାଙ୍କ ଝିଅ ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା କରିଥିଲେ। ତେବେ ସେଇ ଘଟଣାକୁ ମଧ୍ୟ ନେଇକି ପୋଲିସ ମଧ୍ୟ ଏକ ହତ୍ୟା ମାମଲା ମଧ୍ୟ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ନିଶ୍ଚିତ ଭାବରେ ପୋଲିସ ଯେ ରହିଛି 15 ଜଣ ସାକ୍ଷୀ କଥା କୁହନ୍ତୁ ଏବଂ ଯୋଉ ତଥ୍ୟ ଏବଂ ଶ୍ୱେତାଙ୍କର ଡାଏରୀ, ମୋବାଇଲ ଏବଂ କଲ ରେକର୍ଡ, ତା ସହିତ ଅନେକ ପ୍ରମାଣ ପୋଲିସ ହାତରେ ଲାଗି ସାରିଥିଲା। ପୋଲିସ ମଧ୍ୟ ସେଇ ଚାର୍ଜସିଟରେ ଉଲ୍ଲେଖ କରିବ ବୋଲି ଯାହା ସୂଚନା ରହିଛି। ତେବେ ଖୁବ ଶୀଘ୍ର ସେଇ ଚାର୍ଜସିଟ୍ ଦାଖଲ ହେବ, ଚାର୍ଜସିଟରେ କଣ ଉଲ୍ଲେଖ ରହିବ ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପୋଲିସ। କିନ୍ତୁ ଯୋଉ କଥା ଚନ୍ଦ୍ରଶେଖର ଥାନା ଅଧିକାରୀ କହୁଥିଲେ କି ନିଜେ ଯେ ତଦନ୍ତକାରୀ ଅଧିକାରୀ
ଏବଂ ଶ୍ରୀଧର ଚନ୍ଦନ, ତଦନ୍ତ ପ୍ରକ୍ରିୟା ବେଳେ ଯୋଉ ଯୋଉ ପ୍ରମାଣ ପୋଲିସ ହାତରେ ଲାଗିଥିଲା ସେ ସବୁକୁ ଚାର୍ଜସିଟ୍ରେ ଦାଖଲ କରାଯିବ। କଥା ହେଉଛି କୋର୍ଟ କିଭଳି ଏହାକୁ ଦେଖୁଛନ୍ତି ଏବଂ ଚାର୍ଜସିଟ୍ରେ ଯାହା ଯାହା ପ୍ରମାଣ ରହିବ ତାକୁ କିଭଳି କୋର୍ଟ ଦେଖୁଛନ୍ତି ଏବଂ ପୋଲିସକୁ କିଭଳି ନିର୍ଦ୍ଦେଶ ଦେଉଛନ୍ତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତାର ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଚାର୍ଜସିଟରେ କଣ ଉଲ୍ଲେଖ ରହିବ, ମାନ୍ୟବର କୋର୍ଟ କଣ ନିର୍ଦ୍ଦେଶ ଦେବେ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯୋଉ କଥା ଏପର୍ଯ୍ୟନ୍ତ ଶ୍ୱେତାଙ୍କର ପରିବାର ଲୋକେ ଯୋଉ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଝିଅକୁ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସୌମ୍ୟଜିତ ମହାପାତ୍ର ତାଙ୍କୁ ମାନସିକ, ଆର୍ଥିକ ଏବଂ ଶାରୀରିକ ଭାବରେ ନିର୍ଯାତନା ଦେଉଥିଲେ, ଯୋଉ ନିର୍ଯାତନାକୁ ସହି ନପାରି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା କରିଥିଲେ। ତେବେ ସେ ଘଟଣାର ମଧ୍ୟ କୌଣସି ଖୁଲାସା କରିପାରିଲା ନାହିଁ ପୋଲିସ। ଯୋଉ ଅଭିଯୋଗ ତାଙ୍କ ପରିବାର ଲୋକେ ଆଣିଥିଲେ ସେ ଅଭିଯୋଗ ପଛରେ କଣ କେତେ ସତ୍ୟାସତ୍ୟ ରହିଛି ସେ ଏପର୍ଯ୍ୟନ୍ତ ତ ଜଣା ପଡିଲା ନାହିଁ। ତେବେ ଯୋଉ ତଥ୍ୟ ପୋଲିସ ହାତରେ ଲାଗିଛି, ଆପଣ ଦେଖନ୍ତୁ ପୋଲିସ ହାତରେ ଅନେକ ପ୍ରମାଣ ଲାଗିଛି। ପ୍ରଥମ ପ୍ରମାଣ ହେଉଛି ଶ୍ୱେତାଙ୍କର ଡାଏରୀ।
ଏବଂ ଶ୍ଵେତାଙ୍କର ମୋବାଇଲ, ତା ସହିତ ଶ୍ଵେତାଙ୍କର ଯୋଉ କଲ୍ ରେକର୍ଡ କଥା କୁହନ୍ତୁ, ଶ୍ଵେତା ଏବଂ ସୌମ୍ୟଜିତ ଯୋଉ କଲ୍ ରେକର୍ଡ କଥା ହୋଇଥିଲେ ସେ କଲ୍ ରେକର୍ଡ କଥା କୁହନ୍ତୁ, ଯୋଉ ସ୍କ୍ରିନସଟ୍ ଯୋଉଠି ସେ ଲୋନ ଆଣିଥିଲେ। ଆଉ ଗୋଟେ କଥା ବଡ କଥା ସାମ୍ନାକୁ ଆସିଥିଲା ଯେ ଶ୍ଵେତା ଉତ୍କଳ କୁମାରୀ ଲୋନ କରିଥିଲେ। ତେବେ କାହିଁକି ଲୋନ କରିଥିଲେ? ଭଲ ଟଙ୍କା ପାଉଥିଲେ, ଭଲ ଦରମା ମଧ୍ୟ କରିଥିଲେ ଶ୍ଵେତା କୁମାରୀ, କାହିଁକି ସେ ଲୋନ କରିବାକୁ ଯାଇଥିଲେ ସେ ନେଇ ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ତେବେ ଏ ଅଭିଯୋଗ କେତେ ସତ୍ୟାସତ୍ୟ ରହିଛି? ତେବେ ଏଇ ଯୋଉ ପୋଲିସ ଚାର୍ଜସିଟ୍ ଦାଖଲ କରିବ, ଏଇ ଚାର୍ଜସିଟ୍ ନେଇକି ଶ୍ଵେତାଙ୍କର ପରିବାର ଲୋକେ ସନ୍ତୋଷ ଅଛନ୍ତି କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଶ୍ଵେତାଙ୍କର ପରିବାର ଲୋକେ ସ୍ପଷ୍ଟ କରିବେ। କିନ୍ତୁ ଯୋଉ କଥା ଶ୍ଵେତାଙ୍କର ପରିବାର ଲୋକ ପୂର୍ବରୁ ଅଭିଯୋଗ ଆଣୁଥିଲେ, ସେଇ ଅଭିଯୋଗରେ ମଧ୍ୟ କେତେ ସତ୍ୟାସତ୍ୟ ରହିଛି ତାହା ତ ସ୍ପଷ୍ଟ ହେଇପାରିଲାନି ଏପର୍ଯ୍ୟନ୍ତ। ଯୋଉ 15 ଜଣର ବୟାନ ରେକର୍ଡ କରିଛି ପୋଲିସ, ସେ ବୟାନରୁ କଣ ପାଇଛି ପୋଲିସ ସେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ନିଶ୍ଚିତ ଭାବରେ ଯୋଉ ଚାର୍ଜସିଟ୍ ଦାଖଲ ହବ, ସେ ଚାର୍ଜସିଟ୍ରେ କଣ ଉଲ୍ଲେଖ ରହିବ ଏବଂ ମାନ୍ୟବର କୋର୍ଟ ଏଇ ଚାର୍ଜସିଟ୍ ଦାଖଲ ପରେ କଣ ପୋଲିସକୁ ନିର୍ଦ୍ଦେଶ ଦଉଛନ୍ତି ବା ତଦନ୍ତକାରୀ ଅଧିକାରୀ କଣ ୟା ପରେ ତଦନ୍ତ କରୁଛନ୍ତି,
ବିଲକୁଲ ଅପେକ୍ଷା କେବେ ଚାର୍ଜସିଟ୍ ଦାଖଲ ହେବ ଏବଂ ଚାର୍ଜସିଟ୍ରେ ଯାହା ରହିଛି ପ୍ରମାଣ, ତଦନ୍ତ ପ୍ରକ୍ରିୟାରେ ଯାହା ମିଳିଛି ପୋଲିସକୁ, ଚାର୍ଜସିଟ୍ରେ କେମିତି ତାକୁ ଉପସ୍ଥାପନ କରାଯାଉଛି ଏବଂ କୋର୍ଟ କିଭଳି ଭାବେ ଏ ଚାର୍ଜସିଟ୍କୁ ଦେଖୁଛନ୍ତି ଏବଂ ପୋଲିସକୁ କିଭଳି ନିର୍ଦ୍ଦେଶ ଦେଉଛନ୍ତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ୟାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟଚନ୍ଦ୍ର ଦାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।